ପାଇଁ ସାରା ରାଜ୍ୟରେ ଜୋରଦାର ପ୍ରଚାର ଚାଲିଛି। ପ୍ରାର୍ଥୀମାନେ ଘରକୁ ଘର ବୁଲି ଜୋରଦାର ପ୍ରଚାର ଚଳାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକରେ ଥିବା ଝାରବେଡ଼ା ପଞ୍ଚାୟତରେ ମଧ୍ୟ ପ୍ରାର୍ଥୀ ପ୍ରାର୍ଥିନୀ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି। କୁତ୍ରା ବ୍ଲକରେ ଆସନ୍ତା 18 ତାରିଖରେ ମତଦାନ ହେବାକୁ ଥିବାବେଳେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀ ଏବଂ ଭୋଟରମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି। ଝାରବେଡ଼ା ପଞ୍ଚାୟତରେ 3 ଜଣ ସରପଞ୍ଚ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସମାଜସେବୀ ନିତାଞ୍ଜଳି ବାହାଲା, ଭିକ୍ଟୋରିଆ ଜୋଚୋ ଏବଂ ରଜନୀ ବାହାଲା। ଦୀର୍ଘ 6 ବର୍ଷ ଧରି ସମାଜସେବାରେ ନିଜକୁ ନିୟୋଜିତ କରିଥିବା ନିତାଞ୍ଜଳି ବାହାଲା ଝାରବେଡ଼ା ପଞ୍ଚାୟତରେ ଘରେ ଘରେ ବେଶ୍ ପରିଚିତ ଅଛନ୍ତି। ସେ ଲୋକ ପ୍ରତିନିଧି ହୋଇ ସରକାରଙ୍କ ସମସ୍ତ ଯୋଜନାକୁ ଘରେ ଘରେ ପହଞ୍ଚାଇବାକୁ ବଦ୍ଧପରିକର ବୋଲି କହିଛନ୍ତି। ଅନ୍ୟପକ୍ଷରେ ତାଙ୍କର ପ୍ରବଳ ଜନସମର୍ଥନ ଥିବାବେଳେ ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀ ବହୁ ପଛରେ ପଡ଼ିଯାଇଥିବା ପରି ମନେହୁଏ।
ମ୍ୟାଡ଼ାମ, ଆପଣଙ୍କର ପରିଚୟଟା ଦେବେ।
ନମସ୍କାର, ମୁଁ ନିତାଞ୍ଜଳି ବାହାଲା, ଝାରବେଡ଼ା ପଞ୍ଚାୟତର ସରପଞ୍ଚ କ୍ୟାଣ୍ଡିଡେଟ୍ ଭାବରେ ମୁଁ ଛିଡ଼ା ହେଇଛି।
ଯେଉଁ ସରପଞ୍ଚ ପ୍ରାର୍ଥୀ ଆପଣ ଯେଉଁ ଛିଡ଼ା ହେଇଛନ୍ତି, ଆପଣଙ୍କର କ'ଣ ଉଦ୍ଦେଶ୍ୟ ନେଇକି ଛିଡ଼ା ହେଇଛନ୍ତି?
ଫାର୍ଷ୍ଟ ତ ମୁଁ କହିବା ପାଇଁ ଚାହୁଁଛି ଯେ ମୁଁ ଦୀର୍ଘ 6 ବର୍ଷ ସମାଜସେବୀ ଭାବରେ କାର୍ଯ୍ୟ କରିକିରି ଆସିଲି। ଆଉ ପ୍ରତ୍ୟେକ ଆମର ଯାହା ବି ପଞ୍ଚାୟତରେ ଇନଷ୍ଟିଟ୍ୟୁସନ୍ ଅଛି, ଏଜୁକେସନାଲ୍ ହଉ କି ଗ୍ରାମ ପଞ୍ଚାୟତ ପ୍ରତିନିଧି, ସମସ୍ତଙ୍କ ସାଙ୍ଗରେ କାର୍ଯ୍ୟ କରିକି ଆସିଲି। ତାପରେ ଜାଣିପାରିଲି ଯେ ଆମର ପବ୍ଲିକ୍ ଆଉ ଆମର ସରକାରର ବିଚରେ ଗୋଟେ ଗ୍ୟାପ୍ଟା ରହିଯାଇଛି, ଯେଉଁଟାକି ବିକାଶରେ ବାଧାପ୍ରାପ୍ତ ହେଉଛି ଆଉ ଆମ ପଞ୍ଚାୟତଟା ବହୁତ ପିଛଡ଼ା ହେଇକି ଅଛି। ତ ସେ ଜିନିଷଟା ମୁଁ କେମିତି ଡେଭଲପ୍ କରିବି, ସେଇଟା ମୁଁ ବିଚାର କଲି ଆଉ ମୁଁ ନିଜେ ସରପଞ୍ଚ ଭାବରେ ନମିନେସନ୍ ଫାଇଲ୍ କଲି।
ନା କାହାକୁ ଦେଖିକିରି ଆପଣ ତାଙ୍କର କାର୍ଯ୍ୟକଳାପକୁ ଦେଖିକିରି ଅନୁପ୍ରାଣିତ ହେଇକିରି ମଇଦାନରେ ଆସିଛନ୍ତି, ନା ନିଜେ ଦେଖିଲେ କି ଆପଣଙ୍କର ଗ୍ରାମର ଅସୁବିଧାକୁ ଦେଖିକିରି?
ସାର୍, ମୁଁ କାହାରକୁ ଦେଖିକି ଅନୁପ୍ରାଣିତ ହେଇନି। ଯାହା ବି ମୁଁ ପବ୍ଲିକ୍ ସାଙ୍ଗରେ କାର୍ଯ୍ୟ କରିଛି, ସେଟା ଅସୁବିଧାଟା ଦେଖିକି ମୁଁ ନିଜେ ଅନୁଭବ କଲି। ତାପରେ ନିଜେ ହିଁ ମାନେ ସେଟା ଡିସିଜନ୍ ନେଲି କି ମାନେ ମୁଁ ନିଜେ ହିଁ ସେଟା ଇଏ କରିବି। ତାପରେ ମୋର ଫାର୍ଷ୍ଟ ପ୍ରାୟୋରିଟି ତ କହିଦେଇଥିଲି କି ମୋର ପାନୀୟ ଜଳ ଆଉ ରାସ୍ତା, ତାପରେ ଲାଇଟ୍ର ସୁବିଧା କେମିତି ହେବ, ଯେଟା ଆମର ଦୈନନ୍ଦିନ ଜୀବନରେ ଯେଉଁଟା ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ଯେମିତି ଦରକାର, ପଞ୍ଚାୟତ ଲେଭେଲରେ ବି ସେଇଟା ଦରକାର। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସେଇଟା ଇଏ ହେଇନି। ତ ସେଇଟା ମୁଁ କେମିତି ଫୁଲଫିଲ୍ କରିବି, ସେଇଟା ବିଚାର କରିକି ମୁଁ ଆଗକେ ନେଲି।
ଆପଣ ସମାଜସେବୀ ଭାବେ କାର୍ଯ୍ୟ କରି ଆସିଛନ୍ତି।
ଆଜ୍ଞା।
ଆପଣ କ'ଣ ମୂଳ ଜିନିଷ ମୁଖ୍ୟ ଦେଖିଲେ କି ଏହା ହିଁ ବେଶୀ ସମସ୍ୟା ଅଛି, ସେ ବିଷୟରେ କହିବେ ଟିକେ।
ଆଜ୍ଞା। ତ ମୁଁ ଆମ ପଞ୍ଚାୟତର 11ଟା ୱାର୍ଡ଼ ଆଉ 12ଟା ଯେଉଁ ପଡ଼ା ଅଛି, ଗଲି କନ୍ଦିରେ ଯାଇକି ଆସିଛି। ଯେଉଁ ରାସ୍ତାଘାଟ ଆଉ ଯାହା ବି ଅସୁବିଧା ଅଛି, ସେଇଟା ମୁଁ ନିଜେ ସେଇଟା ଅନୁଭବ କଲି। ତାପରେ ହିଁ ମୁଁ ମାନେ ସେଇଟା ଇଏ କରିକି ଡିସିଜନ୍ ନେଲି କି ମୁଁ ସେଇଟା କି ଆଗକେ ମାନେ ପ୍ରାୟୋରିଟି ଦେଇକି ଇଏ କରିବି। ଆଉ ପଞ୍ଚାୟତରେ ଯାହା ଆମର ହିତାଧିକାରୀ ଅଛନ୍ତି, ସେମାନେ ମୁଁ ଯେତେବେଳେ ବି ମୁଁ ହୋମ୍ ଭିଜିଟ୍ କରେ କି ଡୋର୍ ଟୁ ଡୋର୍ ଯାଏ, ସର୍ଭେ କରେ, ସମସ୍ତେ କ'ଣ ହେଲା ଦିଦି, କ'ଣ ପାଇଁ ଆସିଛନ୍ତି, ମୋର ଏଇଟା ନାହିଁ ସେଟା ନାହିଁ, ଆପଣ ଟିକେ କରିଦେବେ କି, ମୁଁ ଏତେ ଏତେ ଦିନ ହେଲା ମୁଁ ଆପ୍ଲାଏ କରିଛି, ସେ ଜିନିଷଟା ହେଇନି, ଏମିତି ସବୁ ପଡ଼ାରେ କମ୍ପ୍ଲେନ୍ ଅଛି। ତ ମୁଁ ଭାବିଲି ଲୋକମାନଙ୍କୁ କେମିତି ଟିକେ ମୁଁ ନିଜେ ଆସିଲେ ତାଙ୍କର ସହାୟକ ହେବି, ସେ ବିଷୟରେ ନିଷ୍ପତ୍ତି ନେଲି ଆଉ ମୁଁ ଆସିଛି ଆଗକୁ।
ଧନ୍ୟବାଦ ମ୍ୟାଡ଼ାମ। ପରିଚୟ ଦେବେ।
କହିବି, ମୋ ନାଁ ରାଜେଶ ବାଲା, କୁମାରୀ ଖାଦାନପଡ଼ାର ଗାଁଟା। ଆମେ ସମସ୍ତେ ଝାରବେଡ଼ା ପଞ୍ଚାୟତ ଇଏ ରହୁ। ହେଲେ ଆମର ଯେନ୍ ସରପଞ୍ଚ ଉଠିଛନ୍ ନିତାଞ୍ଜଳି ବାହାଲା, ସେ ବହୁତ କିଛି କହିଗଲେ ଆଉ କିଛି କରବେ ବି। ଆମର୍ ଗାଁରେ ଯେନ୍ତା କି ବାଟ ଘାଟ, ପାନ୍ ନଲ୍ କିଛି ଅସୁବିଧା ନାଇଁ। ଯିଏ ଜିତବେ ଲାଗଲା ତ ସେ କରି ସବୁ କାମଟା କରିକି ଦେଖାବେ ବୋଲେ ମୋର୍ ଆଶା। ଆଉ ମୁଁ ନିତାଞ୍ଜଳିକୁ କିଛି ଅନୁରୋଧ କରେ, ସେ ବହୁତ କିଛି କହିଲେ ବି ଆଉ କରବେ ବି ଦିନେ।
ତାଙ୍କର କାଇଁ ଚିହ୍ନ?
ଚିହ୍ନ ଅଛି?
ତାଙ୍କରଟା ଖୋଲା ବହି ଚିହ୍ନଟା।
ବେଲେ ଖୋଲା ବହି ଚିହ୍ନରେ ଆପଣ ଭୋଟ ଦେବେ?
ହଁ, ଆମେ ସମସ୍ତେ ଭାବୁଛୁ ଖୋଲା ବହିରେ ଆମେ ସମସ୍ତେ ଭୋଟ ଦେଇକି ଜୟଯୁକ୍ତ କରାମୁ।
ଠିକ୍ ଅଛି।
ଧନ୍ୟବାଦ।
ମୋର୍ ନାଁ ଛୁଟନ ବାହାଲା, ଗମାଡି ଝାରବେଡ଼ା ପଞ୍ଚାୟତର। ଆମର୍ ଗାଁ ହଉଛେ ଗମାଡି ଖାଦାନପଡ଼ା।
ଆପଣ ଯେ ନିତାଞ୍ଜଳି ବାହାଲାକେ ସଜେଷ୍ଟ କରିଛନ୍ ଆପଣଙ୍କର ଗ୍ରାମବାସୀ, କ'ଣ ଦେଖିକିରି ତାଙ୍କୁ ସଜେସନ୍?
ସେମାନେ ବହୁତ କିଛି କାମ କରୁଛନ୍, ଆମର୍ ଛୁଆମନକେ ପଢ଼ଉଛନ୍, ଲେଖଉଛନ୍, ବହୁତ କିଛି ସେମାନେ କରି ଆସିଛନ୍। ବେଲେ ଆମେ ଭାବୁଛୁ ଯେ ଆମର୍ ଗାଁକେ ସେମାନେ କିଛି ମାନେ ସେ ସରପଞ୍ଚରେ ଉଠଲେ ସେମାନେ କିଛି ଆମକେ କରିକି ଦେଖାବେ। ଆମର୍ ବହୁତ ଅସୁବିଧା ହଉଛେ ଯିବାର୍ ଆସବାର୍, ରାସ୍ତାଘାଟ ମାନେ ଭଲ୍ ନିନ, କଂକ୍ରିଟ୍ ନିନ, ପାଏନ୍ର ସୁବିଧା ନିନ।
ବେଲେ ତାଙ୍କେ ଆମେ ଜିତାବାର୍ ଲାଗି ଚେଷ୍ଟା କର୍ମୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।